ବିଜେଡିକୁ ପରାସ୍ତ କରିଛି ବିଜେପି। ବିଜୟ ପଛରେ ରହିଛି ଲମ୍ବା ପ୍ରତିଶ୍ରୁତି। ଏହାକୁ ପୂରଣ କରିବାକୁ ହେଲେ ମାନ୍ୟବର ମୋହନ ସରକାରଙ୍କୁ ଦରକାର 60,000 କୋଟି। ଏତେ ଟଙ୍କା ଆସିବ କେଉଁଠୁ? କାରଣ ଯେଉଁ କଥା କହି ଦଳ କ୍ଷମତାକୁ ଆସିଛି, ତାହା ପୂରଣ କରିବାର ଅଛି, ନହେଲେ ପସ୍ତେଇବା ସୁନିଶ୍ଚିତ। ଯେଉଁ କାରଣ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହ ପୁରା ମନ୍ତ୍ରୀ ପରିଷଦ ଚିନ୍ତିତ କହିଲେ ଭୁଲ ହେବ ନାହିଁ। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ଓଡ଼ିଶାରେ ବିଜେଡ଼ି କଲା 24 ବର୍ଷ ଶାସନ। ଲୋକଙ୍କ ଘରେ ଘରେ ପହଞ୍ଚିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ। ନବୀନଙ୍କ ସରକାରକୁ ପରାଜିତ କରିବାରେ ବିଜେପି ଯଦିଓ 2024ରେ ସଫଳ ହେଲେ, କିନ୍ତୁ 2014 ଓ 2019 ବିଧାନସଭାରେ ବହୁ ଚେଷ୍ଟା ପରେ ମଧ୍ୟ ଓଡ଼ିଶାବାସୀ ବିଜେପିକୁ ପ୍ରତ୍ୟାଖ୍ୟାନ କଲେ। ସେତେବେଳେ ନବୀନଙ୍କୁ ବାଛିଥିଲେ। ହେଲେ ସମୟ ବଦଳିବା ସହ ଜନତା ପ୍ରଥମ ଥର ରାଜ୍ୟରେ ସରକାର କରିବା ପାଇଁ ଗୋଟିଏ ସୁଯୋଗ ଦେଇଛନ୍ତି ଭାରତୀୟ ଜନତା ପାର୍ଟିକୁ। ମୁଖ୍ୟମନ୍ତ୍ରୀ ହୋଇଛନ୍ତି ମୋହନ ମାଝୀ। ନବୀନଙ୍କୁ ପରାଜିତ କରିବା ବିଜେପି ପାଇଁ ଏତେ ସହଜ ନଥିଲା। ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଓଡ଼ିଶାକୁ ଘନ ଘନ ଆସିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅନେକ ପ୍ରତିଶ୍ରୁତି ଦେଇଛନ୍ତି, ଯେଉଁ କାରଣ ପାଇଁ ବିଜେପି କ୍ଷମତାକୁ ଆସିଛି। ସଂଖ୍ୟା ଗରିଷ୍ଠତା ସହ ସରକାର କରିଛି ଭାରତୀୟ ଜନତା ପାର୍ଟି। ମୋହନ ସରକାରଙ୍କ ପାଇଁ ଏତେ ବଡ଼ ଚ୍ୟାଲେଞ୍ଜ ହେଉଛି ପ୍ରତିଶ୍ରୁତି ପୂରଣ କରିବା। ସମସ୍ତ ପ୍ରତିଶ୍ରୁତି ପୂରଣ କରିବାକୁ ହେଲେ ତାଙ୍କୁ ଦରକାର 60,000 କୋଟି। ଏସବୁ ପ୍ରତିଶ୍ରୁତି ପୁଣି ଶୀଘ୍ର ପାଳନ କରିବାର ଅଛି, ନହେଲେ ଯେଉଁ ଭରସାରେ ତାଙ୍କୁ ଭୋଟ ଦେଇଥିଲେ ତା ବୁମେରାଙ୍ଗ ହେବ, ଏଥିରେ ସନ୍ଦେହ ନାହିଁ। ଦେଶର ଅନ୍ୟ ରାଜ୍ୟ ଅପେକ୍ଷା ଓଡ଼ିଶାର ଜିଡିପି ଓ ଋଣ ହାର ଅନୁପାତ ଅନ୍ୟ ରାଜ୍ୟ ଅପେକ୍ଷା ଯଥେଷ୍ଟ ଉନ୍ନତ। ଦେଶର ବଡ଼ ବଡ଼ ରାଜ୍ୟର ଜିଡିପି ଓ ଋଣ ହାର ଅନୁପାତ 30% ଅତିକ୍ରମ କରିସାରିଛି। ଠିକ୍ ଏତିକି ବେଳେ ଓଡ଼ିଶାର ଏହା ସର୍ବନିମ୍ନ 13% ରହିଛି। ଏହି ସମୟରେ ସରକାର ପରିବର୍ତ୍ତନ ହେବା ଯୋଗୁଁ ଏହା କେମିତି ବଳବତ୍ତର ରହିବ, ତା ବିଜେପି ସରକାର ନିର୍ଭର କରେ ବୋଲି ଶୁଣାଗଲାଣି। ଯଦି ଠିକ୍ଠାକ୍ ନ ଚାଲେ ସରକାର, ତାହେଲେ ଅନ୍ୟ ରାଜ୍ୟ ଭଳି ଋଣ ଉଠାଇବାକୁ ପଡ଼ିବ, ଏଥିରେ ବି ସନ୍ଦେହ ନାହିଁ। ମୋହନ ସରକାର ଓଡ଼ିଶାବାସୀଙ୍କ ପ୍ରତିଶ୍ରୁତି ପାଳନ କରିବାକୁ ହେଲେ ଦରକାର ବର୍ଷକୁ 60,000 କୋଟି। ଏ ଟଙ୍କା ଆସିବ କେଉଁଠୁ? ଏଥିପାଇଁ ରାଜ୍ୟ ସରକାରଙ୍କ ପାଖରେ ଦୁଇଟି ବିକଳ୍ପ ଅଛି। ଗୋଟିଏ ହେଲା କେନ୍ଦ୍ରୀୟ ଅନୁଦାନକୁ ବଢ଼ାଇବା ଓ ଅନ୍ୟଟି ହେଲା ନିଜସ୍ୱ ରାଜସ୍ୱ ବୃଦ୍ଧି। ଏବେ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ଏହା ସମ୍ଭବ କି? ଯଦିଓ ଅସମ୍ଭବ ନୁହେଁ, ହେଲେ ସମ୍ଭବ ଏତେ ସହଜ ବି ନୁହେଁ। ତାହେଲେ ପ୍ରତିଶ୍ରୁତି ପାଇଁ ଓଡ଼ିଶା ସରକାରଙ୍କୁ ଋଣ କରିବାର ଆବଶ୍ୟକତା ଅଛି। ବିଜେପି ସରକାର ଲୋକଙ୍କୁ ଅନେକ ପ୍ରତିଶ୍ରୁତି ଦେଇଛି। ତା ମଧ୍ୟରୁ ପ୍ରମୁଖ ହେଉଛି ସୁଭଦ୍ରା ଯୋଜନା, ଯେଉଁଥିରେ ମହିଳାଙ୍କୁ ମିଳିବ 50,000 ଟଙ୍କା। ସେହି କାରଣ ପାଇଁ ରାଜ୍ୟ ରାଜକୋଷରୁ ବର୍ଷକୁ ଖର୍ଚ୍ଚ ହେବ ପ୍ରାୟ 40,000 କୋଟି। ଏତେ ମାତ୍ରାରେ ଟଙ୍କା ଆଣିବା ମୋହନଙ୍କ ପାଇଁ ଚିନ୍ତାର ବିଷୟ। ଅନ୍ୟଟି ହେଲା ଧାନ କୁଇଣ୍ଟାଲ 3100 ଟଙ୍କା କରିବା। ଏମ୍ଏସ୍ପି 3100 କରିବାକୁ ହେଲେ ଦରକାର 6400 କୋଟିର ଆବଶ୍ୟକତା। ସେତିକି ନୁହେଁ, ଭତ୍ତା ପାଇଁ ବିଜେପି ଯେଉଁ 3000 ଟଙ୍କାକୁ ଦେବୁ ବୋଲି କହିଛନ୍ତି, ତାକୁ କାର୍ଯ୍ୟକାରୀ କରିବା ଏତେ ସହଜ ନୁହେଁ। ଯଦି ଭତ୍ତା କାର୍ଯ୍ୟକାରୀ କରିବାର ଅଛି, ହେଲେ ସେଥିପାଇଁ ଦରକାର 11,000 କୋଟି। ଅନ୍ୟ ପ୍ରତିଶ୍ରୁତି ପୁଣି ବାକି ଅଛି। ମାତ୍ର ତିନୋଟି ଯୋଜନା ପାଇଁ 60,000 କୋଟି ମୋହନ ସରକାରଙ୍କ ଚିନ୍ତାର କାରଣ ପାଲଟିବାକୁ ଯାଉଛି। ବିଜେଡ଼ିକୁ ପ୍ରତ୍ୟାଖ୍ୟାନ କରି ବିଜେପି ଉପରେ ଭରସା କଲେ ଜନତା। ଦଳ ପ୍ରତିଶ୍ରୁତିର ପାହାଡ଼ ଉପରେ ଠିଆ ହେଉଛି, ଏଥିରେ ସନ୍ଦେହ ନାହିଁ। ନିଜେ ଦେଇଥିବା କଥା ଭାରତୀୟ ଜନତା ପାର୍ଟି ଯଦି ନ ରଖେ, 5 ବର୍ଷ ପରେ ପୁଣି ଥରେ ଏହି ସରକାରକୁ ପରାଜିତ କରିବେ। ବିକଳ୍ପ ନିଶ୍ଚିତ ଖୋଜିବେ। ସମୟ କହିବ ଏହି ଭାଗବଣ୍ଟାରେ ଜନତା ଜନାର୍ଦ୍ଦନ କେତେ ଖୁସି ହେବେ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।